ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ ଆଶିଷ ଘଡ଼େଇ। ବଡ଼ସାହି ଅରିକୁଳ ରାସ୍ତାରେ ଠିକାଦାରଙ୍କଠାରୁ ୬୫ହଜାର ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆଶିଷ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକରେ ଥିବାବେଳେ 5ଟି ଜୋନ୍ରେ ସ୍ଥାନୀୟ ଟିକାୟତପୁର ସରକାରୀ ବିଦ୍ୟାଳୟର ମରାମତି କାମର ବକେୟା ବିଲ୍ କରିବା ଲାଗି ଠିକାଦାର ରଞ୍ଜନ କୁମାର ପରିଡ଼ାଙ୍କଠାରୁ ୬୫ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ଗତକାଲି ଖୁଣ୍ଟା ବ୍ଲକର ଜଡ଼ାବଣି ନିକଟରେ ରାସ୍ତାକଡ଼ରେ ଠିକାଦାରଙ୍କଠାରୁ ଲାଞ୍ଚ ଟଙ୍କା ନେଇ ନିଜ କାର ରଖିଲା ବେଳେ ବାରିପଦା ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ରଙ୍ଗେ ହାତ ଧରିଥିଲା। ବାରିପଦା ଚିପଟ ଅସ୍ତିଆସ୍ଥିତ ବାସଭବନରେ ଛାନଭିନ କରିବା ପରେ ତାଙ୍କୁ ବାରିପଦା ଭିଜିଲାନ୍ସ ଅଫିସକୁ ଅଣାଯାଇ ଅଧିକ ପଚରାଉଚରା କରାଯାଉଛି।
ତାଙ୍କ ପାଖରୁ ୬୫ହଜାର ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆମେ ତାଙ୍କୁ ଧରିଲୁ ଏବଂ ସେ କେସ୍ କନେକ୍ସନରେ ଡିଟେଲ ଇନଭେଷ୍ଟିଗେସନ୍ ଜାରି ଅଛି। ବ୍ଲକ ଅଫିସରେ ଏବଂ ତାଙ୍କ ରେସିଡେନ୍ସିଆଲ ଘର ଯେଉଁ ବାରିପଦାରେ ରେଡ୍ ଜାରି ଅଛି।